ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ। ସେ ବିଷୟରେ ଦର୍ଶକ ବନ୍ଧୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳର ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣ କିପରି ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବେ, ଆପଣଙ୍କର ଚାକିରି ରହିବ କିମ୍ବା ବଦଳିବ, ବ୍ୟବସାୟରେ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କ ଆନ୍ତରିକତା ସୃଷ୍ଟି ହେବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କର ବୈବାହିକ ଜୀବନ କିପରି ହେବ, ଆପଣଙ୍କ ପ୍ରେମ ଜୀବନ କିପରି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ 2025 ମସିହା ଲାଲ କିତାବ ଅନୁସାରେ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଦେଖିବା ଉଚିତ। ଆପଣ ଏକ ଉଚ୍ଚ ସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ, କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ, ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବା ସମର୍ଥନ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏବଂ ସେହି କ୍ଷେତ୍ରରେ ସାହସ ବଢ଼ାନ୍ତୁ ଯେଉଁଠାରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମେ 2025 ବର୍ଷ ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ସମୟ ନଷ୍ଟ କରିବା ନାହିଁ ଏବଂ ଲାଲ କିତାବ ହରସ୍କୋପ 2025 ମସିହାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବ, ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ। ଯେତେବେଳେ ଜୀବନ ଅଛି ନା ଦର୍ଶକ ବନ୍ଧୁ, ସେତେବେଳେ ସମସ୍ୟା ନିଶ୍ଚିତ ପ୍ରକାରେ ଅଛି ବା ରହିବ। କିଛି ସମସ୍ୟା ଏମିତି ବି ଅଛି ଯାହାକୁ ଆମକୁ ସାମ୍ନା କରିବା କଷ୍ଟକର ହୋଇପଡ଼େ। ତେଣୁ ଆପଣ କେମିତି 2025ରେ ମୁକ୍ତି ହେବେ, କ'ଣ ସମସ୍ୟା ହେବ, ସେ ବିଷୟରେ ଆମେ ଆଗକୁ ଜାଣିବା। କେବଳ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଅନୁଯାୟୀ ବିଛା ରାଶି ବ୍ୟକ୍ତିଙ୍କର ସୃଜନଶୀଳତା ଏବଂ ବୁଦ୍ଧି କାରଣରୁ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଲୋକମାନେ ଆପଣଙ୍କର ହାସ୍ୟର ଭାବନାକୁ ପ୍ରଶଂସା କରିବେ ଏବଂ ଆପଣ ସେମାନଙ୍କ ହୃଦୟ ଜିତିବେ ଏବଂ ଆପଣ ସମ୍ପର୍କକୁ ଦୃଢ଼ କରିବେ। ଆପଣ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ, ବିବାହ ସମ୍ପର୍କ ତୀବ୍ର ହେବ। ଆପଣ ନିଜ ସାଥୀଙ୍କ ଉତ୍ସର୍ଗୀକୃତ ଏବଂ ସହଯୋଗରୁ ଲାଭବାନ ହେବେ। ଆପଣ ଆପଣଙ୍କ ଜୀବନ ସାଥୀଙ୍କ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଭାବରେ ଭେଟିବେ। ଦର୍ଶକ ବନ୍ଧୁ, ଯଦି ଆପଣ ସେମାନଙ୍କ ନାମରେ କିମ୍ବା ସେମାନଙ୍କ ସହିତ ସମ୍ପର୍କ କରନ୍ତି, ତେବେ ଆପଣ ଆଶା କରୁଥିବା ଲାଭ କରିବେ ବା ଲାଭ କରିବେ। ଅନ୍ୟଥା ଆପଣ ଏହି ଦିଗରେ ଜାରି ରଖିପାରିବେ। ତଥାପି ଏହି ବର୍ଷ ଆପଣଙ୍କୁ ଭଲ ବ୍ୟବସାୟ ଫଳାଫଳ ମଧ୍ୟ ଆଣିବ। ଯେଉଁମାନେ କାମକୁ ଯାଆନ୍ତି, ସେମାନଙ୍କର ଅଧିକ ସକାରାତ୍ମକ କାର୍ଯ୍ୟ ପରିବେଶ ରହିବ, ଯାହା ସେମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବ। ଆୟ ମଧ୍ୟ ଭଲ ହେବ। ଆପଣ ମଧ୍ୟ କିଛି ଧନ ସଂଗ୍ରହ କରିବାକୁ ସକ୍ଷମ ହୋଇପାରନ୍ତି। ପିଲାମାନଙ୍କ ପାଇଁ କିଛି ଚିନ୍ତା ହେବ। ପ୍ରେମ ସମ୍ପର୍କ ଗଭୀର ହେବ। ଆପଣ ଆପଣଙ୍କ ପ୍ରେମରେ ଗଭୀର ଭାବରେ ଜଡ଼ିତ ହେବେ। ଧାର୍ମିକ ଯାତ୍ରା ସମ୍ଭବ। ଏହି ବର୍ଷ କିଛି କର୍ମଚାରୀଙ୍କୁ ଅଧିକ ଦୂର ସ୍ଥାନକୁ ସ୍ଥାନାନ୍ତରଣ କରାଯାଇପାରେ। ସ୍ୱାସ୍ଥ୍ୟ ସ୍ଥିର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବିଛା ରାଶି ପାଇଁ ଲାଲ କିତାବ 2025 ପ୍ରତିକାର କ'ଣ କହୁଛି ନା, ବେକରେ ରୂପା ଚେନ୍ କିଛି ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳବାର ଦିନ ହନୁମାନଜୀଙ୍କୁ 4ଟି କଦଳୀ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯେଉଁ ଅର୍ପଣ କରିବେ, ସେ ମନ୍ଦିରରେ ଯାଇ ପୁରୋହିତ ମହାଶୟଙ୍କୁ କହିବେ ଗୋଟା ଅର୍ପଣ କରିବେ। ସେଇଭଳି ସ୍ଥିତିରେ ଆପଣଙ୍କର ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କ ପ୍ରତି ବିଶ୍ୱାସଘାତକ ଆପଣ କେବେ କରିବେ ନାହିଁ, ଯଦି ପ୍ରତିକାର ଆପଣ ମାନିବେ ବା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ମାଙ୍କ ଆଶୀର୍ବାଦ ଆପଣ ନେବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। କିନ୍ତୁ ଆପଣ ଯଦି ଏହି ପ୍ରତିକାର କରିନିଅନ୍ତି, ଆପଣଙ୍କର 2025 ଲାଲ କିତାବ ଅନୁସାରେ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।